ନମସ୍କାର, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଜି ହେଉଛି ୱେଡ଼ନେସଡେ। ଅଲରେଡ଼ି ପୁରା ଅଫସୋସ କରିକି ମୁଁ ରେଡ଼ି ହେଇସାରିଲିଣି, କାରଣ ମୋତେ ଆଜି ଆମ ଘରକୁ ପଳେଇ ଯିବାର ଅଛି। ଓକେ, ଯାଉଛି, ଖାଇ ପିଇକି ରେଡ଼ି ହେଇକି ଘରକୁ ଯିବି। ଘରେ ଗଲେ କ'ଣ କ'ଣ କରିବି ଆପଣଙ୍କ ସହିତ ସେୟାର କରିବି। ଖାଇବାରେ ବନାଯାଇଛି ପୁଣି ଥରେ ପାସ୍ତା। ଏପଟେ ପାସ୍ତା ବନା ସରିଯାଇଛି, ପୁଣି ପାସ୍ତା ବନା ଯାଇଛି। ଏଠି ଅଣ୍ଡା, ଦେନ୍ ପିଆଜ କାଟିକି ଆମଲେଟ୍ ହେବ।
ଭାତ ଥଣ୍ଡା।
ନା ନା, ଖାଲି ପିଆଜ।
ମ୍ୟାଗି ମସଲା ଗୋଟେ ଥିଲା, ପକେଇବୁ ନା?
ହୁଁ।
ନା, ପ୍ଲେନ୍ କରିଦେ।
ହଉ।
ଭଲ ଲାଗିବ ଦେଖ।
ଅଣ୍ଡାରେ ସବୁ ପଡ଼ିଗଲା, ହଳଦୀ, ଲୁଣ। ଏପଟେ ପିଆଜ ରେଡ଼ି, ଏପଟେ ଗ୍ୟାସ୍ ଲଗେଇ ଦେଇଛି, ସେପଟେ ପାସ୍ତା ବନେଇକି ଅଛି। ଟିକେ ଅଣ୍ଡାଟା ବନେଇଦେବା। ଅଣ୍ଡା ବନେଇ ସାରିକି ଦେଖାଉଛି ଆପଣମାନଙ୍କୁ। ଅଣ୍ଡା ବନାଉଛି। ଅଣ୍ଡା ପାଇଁ ପିଆଜ, ଟିକେ ହଳଦୀ ଲୁଣ ଦେଇଦେଇଛି। ପିଆଜ ଟିକେ ମଉଳି ଆସିନେ ଅଣ୍ଡାଟାକୁ ଏଠି ଗୋଳେଇକି ରଖିଛି, ଦେଇଦେବା ଆଉ ବାସ୍। ଅଣ୍ଡା ଆମଲେଟ୍ ବନେଇକି ରେଡ଼ି। ଅଣ୍ଡା ବନିଗଲା 2 ମିନିଟ୍ରେ। ବାହାରର ଭ୍ୟୁ ଦେଖନ୍ତୁ। ଏବେ ତ ଭୁଜିଆ ହେଲା। ଭୁଜିଆଟା ବନତେ ତ ଟିକେ ଟାଇମ୍ ଲାଗେ। ଆଉ ତିନିଟା ଅଣ୍ଡା ଏକାବେଳେ ପକେଇ ଦେଇଛି ମୁଁ ଭୁଜିଆ ପାଇଁ। ବନେଇଦିଏ। ଆଜି ଆମ ଘରକୁ ମୁଁ ପଳେଇବି। ଆଜି ଟାଟା ରୁବିନାନୀ ଘରୁ, ଦିନ ପୁଣି ଥରେ ଆସିବେ ଅଷ୍ଟମୀ ବେଳକୁ। ଓକେ, ଭୁଜିଆ ବନେଇ ସାରିକି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଅଣ୍ଡା ଭୁଜିଆ କରିଦେଇ ସାରିଲିଣି, ରେଡ଼ି ଅଣ୍ଡା ଭୁଜିଆ। ତା ସହିତ ଭାତ ଅଛି, ତା ସହିତ ମାଛ ତରକାରୀ, ତା ସହିତ ପାସ୍ତା। ଟିକେ ଖାଇଦେବା। କାଲି ସୂର୍ଯ୍ୟ ପରାଗ ଥିଲା, କିଛି ଖିଆ ହେଇନଥିଲା, ସେଥିପାଇଁ ସକାଳୁ ସକାଳୁ ଏତେ ଭେରାଇଟି ହେଇଯାଇଛି। ଆଉ ପାସ୍ତା ବି ଟିକେ ଜିଜୁ ଟିଫିନରେ ନେବେ। ମୁଁ ଖାଇଦେଇକି ଏବେ ବାହାରି ପଡ଼ିବି ଆମ ଘରକୁ ଯିବା ପାଇଁ। 9:20 ହେଲାଣି, ମୋ ପାଖରେ ଆସି ପହଞ୍ଚିଛି ଗରମା ଗରମ ଭାତ, ଅଣ୍ଡା ଭୁଜିଆ, ପାସ୍ତା, ପୋଡ଼ା ପିଠା, ତା ସହିତ ଫୁଲକୋବି ମାଛ ତରକାରୀ। ଫୁଲକୋବି ମାଛ ତରକାରୀ ଖାଇଦେବା। ଆଉ ଭାଇ ରେଡ଼ି ହେଲେଣି, ଖାଇଦେବା ସବୁ। ଖାଇଦେଇକି ବାହାରିକି ପଳେଇବା। ଏବେ ଟିକେ ଆଳୁ ଆଣିଛି, ଟିକେ ଝୋଳ ପକେଇଦେବା, ତା ସହିତ ଗୋଟେ ଫୁଲକୋବି ପୁରା ଚକୁଡ଼ି ଦେବା। ଚକୁଡ଼ି ଦେଇକି ପୁରା ଖାଇବା ମାନେ ମସ୍ତ। ଖାଇସାରିକି ଯାଅ କ'ଣ କରିବି ଦେଖିବି। ଆଉ ଗାଇସ୍, ବାହାରିକି ମୁଁ ଏବେ ରେଡ଼ି ହେଇଗଲି। ଏବେ ଘରକୁ ପଳେଇବା। ଦେନ୍ ପୁଣି ଥରେ କେବେ ଅକେଜନ୍ ଫକେଜନ୍ ପଡ଼ିଲେ ଆସିକି ପୁଣି ଘରେ ପହଞ୍ଚିଯିବି। ଆଉ କେବେ ଯିବୁ, କେବେ ଯିବୁ ଟିକେ କହିଦେ, କହିଦେ। ପଳେଇଲୁ ତ? ହଉ, ପଳେଇଲୁ ତ? ହେଁ, କେବେ ଯିବୁ କହ। ଯିବୁନି? ରାଗିଛୁ କି ମୋ ଉପରେ? ହଉ ବେ, ଟିକେ ଯିବୁ। ହଉ ବେ, ହଉ। ସେ ଖାଉଛନ୍ତି।
ପଳେଇ ଯିବା। ଭାଇ ଗାଡ଼ି କାଢ଼ିଲେଣି। କହ କଣ? ହଉ, ଯିବୁ ନା?
ଅଙ୍ଗନବାଡ଼ି ଯିବୁ ନା?
ଚାଲ, ଅଙ୍ଗନବାଡ଼ି ନେଇଯିବ। ଚାଲ ଚାଲ ବେ। ହଁ ବେ, କୋଉଠି ବାହାରିବୁ?
ତୁ ମା ହାତରେ ପଳେଇ।
ବାବା, ତୁ ଜୁହାର ହଉଛୁ ନା କଣ? ଚାଲ, କି ଜୁହାର ବେ ତୋର, କି ଜୁହାର ବେ ତୋର। ତା କାମୁଡ଼ି ଦିଅ, କାମୁଡ଼ି ଦିଅ, ତାକୁ କାମୁଡ଼ି ଦିଅ। ହେଇଯିବ, ଠିକ ହେଇଛି, ଠିକ। ଏବେ ବାହାରି ହେଲେ ରେଡ଼ି ଘରକୁ ଯିବା ପାଇଁ। ଜେଜେଙ୍କ ସାଙ୍ଗରେ ବସିକି ଯିବା। ଆଉ BSNL office ଆସିଛି ୱାଇଫାଇ ରିଚାର୍ଜ କରିବା ପାଇଁ। ରିଚାର୍ଜ କରିକି ଯିବା। ଆଉ ରାସ୍ତାରେ କଣ୍ଟିନ୍ୟୁଅସଲି ଲୋକ ଚାଲୁଛନ୍ତି। ଦୁନିଆରେ କେତେ ଲୋକ, ଡେଲି ଡେଲି ଲୋକମାନଙ୍କର କେତେ କେତେ କାମ। ବାহ, ଏଇ ତ ଜୀବନ ଆଉ ଏଇ ତ ଦୁନିଆ। ଆଉ ଆସିଗଲେ ଭାଇ ପଇସା ଉଠେଇକି। ଏମାନେ ପୁରା ଫୋନ୍ପେ ନେଉନାହାନ୍ତି, ଯେଉଁଥିପାଇଁ ଭାଇଙ୍କୁ କ୍ୟାସ୍ ଉଠେଇତେ ପଡ଼ିଲା। ଭାଇ ଆସିଲେ, ଏବେ କ୍ୟାସ୍ ଦେଇ ଦେଇକି ଯିବା। ଆଉ ଭାଇ ଆସିଗଲେ, ଏବେ କ୍ୟାସ୍ ଦେଇ ଦେଇକି ଯିବା। ମେଣ୍ଢା, ଚାଲ। ରୁବନାନୀ ପଠେଇନି କି? ହଁ, ସୋନାଲି ସାହୁ। 1080 ନା?
1100।
କାହିଁକି?
20 ଟଙ୍କା ଏକାଉଣ୍ଟ ରହିବ।
20 ଟଙ୍କାଟା ନେକ୍ସଟ ମନ୍ଥରେ କଟିବ ନା? ଓକେ, କରିଦିଅନ୍ତୁ। ଫୋନ୍ପେ ନେଉନାହାନ୍ତି ନା? କେତେ ସମୟ ଭିତରେ ଆକ୍ଟିଭ୍ ହେଇଯିବ ପୁଣି? ହଁ। ରିଚାର୍ଜ ହେଇଗଲା। ଆଜିଠୁ ଯାଇକି ଘରେ କାମ କରିବା। ଆଉ ଡ୍ୟୁ କ୍ଲିୟର ହେଇଗଲା ବୋଲି ଗୋଟେ ଜେରକ୍ସ ଆସିଗଲା ମୋ ପାଖରେ। 1080, 11 1080 ହେଇଥିଲା, 1100 ଟଙ୍କା ପେ କଲେ। ଆଉ ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଆମ ଘରେ ଦେଖିପାରୁଥିବେ କେତେ ସାରା ପ୍ୟାକିଂ ଆସିକି ନାଇକାରୁ, ଫ୍ଲିପକାର୍ଟରୁ ଆଉ କେଉଁଥିରୁ, ମିନ୍ତ୍ରାରୁ ଗୁଡ଼ାଏ ପ୍ୟାକିଂ ଆସିକି ସବୁ ରହିଲାଣି। ସବୁ ଅନବକ୍ସିଂ କରିବି, ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ଯାଉଛି ଏବେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଅଫିସ୍ କାମ କରିବି। 11ଟା ବାଜିଲାଣି, ଏପର୍ଯ୍ୟନ୍ତ ଅଫିସ୍ କାମ ମୁଁ ଷ୍ଟାର୍ଟ କରିନି। ଆଜି ମୋତେ କାଢ଼ି କୁଡ଼ା ଦେବେ ବୋଧେ ମେ ବି। ଦେଖାଯାଉ କ'ଣ ହେଉଛି। ୱାଇଫାଇରେ ତ ରିଚାର୍ଜ କରିକି ଆସିଲି, ଏଇଟା କରିବା ପାଇଁ ପଡ଼ିବ, କାହିଁକିନା କାମ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି 2 ମାସ ହେଲା। ତ ଏବେ ରିଚାର୍ଜଟା କରିଦେଇକି ଆସିଲି, ଏବେ କାମ ଦାମ କରିବା ଷ୍ଟାର୍ଟ କରିଦେବି। ଆଉ ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଆଜି ଆମ ଘରେ ଆସିକି ପହଞ୍ଚି ଯାଇଛି। ଖାଇବାରେ ଅଲରେଡ଼ି ହେଇସାରିଲାଣି ଖାଇବା ସବୁ। ଭାତ, ଏଇଟା କି ତରକାରୀ ଦେଖାଯାଉ, ଡାଲମା, ତା ସହିତ କଲରା ଭଜା। ଭଲ, ଦେହ ପାଇଁ ଖାଇବାଟା ଭଲ, କଲରା ଭଜା, ଶାଗ। ବାহ, ଆଜି କି ତରକାରୀ! କିଛି ବି ତାହେଲେ ଭାତ ଖାଇବିନି, ମୁଁ ଚାଲିଲି ଏଠୁ। ନା ମୁଁ କଲରା ଖାଏ, ନା ମୁଁ ଶାଗ ଖାଏ। ଦେଖାଯାଉ ଆଜି ଗୋଟେ କ'ଣ ଖାଇବା। ଆଉ ସରି ଖାଇତେ ତ ପଡ଼ିବ। ଯେଉଁମାନେ କଲରା ଶାଗ ଖାଇବେନି, ସେମାନଙ୍କ ପାଇଁ କାକୁଡ଼ି ସାଲାଡ଼, ତା ସହିତ ଆଳୁ ଛେଚାଟା, ତା ସହିତ ଏଟା ଉଲ ଛେଚା। ତାହେଲେ ତ ଖାଇହେବ ଡେଫିନେଟଲି। ତ ଖାଇଦେବ। ଆଉ ତେବେ ଏପଟେ ମୁଁ କାମ ଚାଲିଛି। କାମ ଚାଲୁ ଚାଲୁ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଏବେ ହେଲାଣି 4ଟା ସମଥିଙ୍ଗ। ଦ୍ୱିପହରେ ଆଜି ଖାଇନଥିଲି, ଭଲ ତରକାରୀ ହେଇନଥିଲା, ତ ସେଥିପାଇଁ ମୁଁ ଖାଇପାରିଲିନି। ତ ସେଥିପାଇଁ ଏବେ ମୁଢ଼ି, ମିକ୍ସଚର୍ ଆଉ ଆଳୁ ଛେଚା ପକେଇକି ଗୋଟେ ଖାଇଦେବା ଆଉ ଦେନ୍ ସନ୍ଧ୍ୟାବେଳକୁ ଦେଖିବା କ'ଣ ଖାଇବି ଆଉ। ଓକେ, ମିକ୍ସଚର୍ ବି ପଡ଼ିଗଲା। ଦେନ୍ ଏବେ ଟିକେ ଆଳୁକୁ ପକେଇଦେବା, ଦେନ୍ ତାପରେ ଖାଇଦେବା ଟେଷ୍ଟି ଟେଷ୍ଟି ଖାନା। ଯାଇ ଖାଇଦିଏ, ଖାଇସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଫୁଟା ଫୁଟା ସବୁ। ଲାଗିଲା, ଲାଗିଲା।
ଟଣା ବାଲା ନେଇକି ଆସ ହେଲା।
ଏ ନିଆଁଟାକୁ ନେଇ ଆସିବୁ ନା କ'ଣ ମୋ ପାଖକୁ? ମାମା ତାର ବଢ଼ିଆ ହେଇଛି। ମାମା, ଟିକେ ଘୁରା। ଦେଖିପାରୁଥିବେ, ଖାଇବାରେ ଆଜି ପୁଣି ରାତିରେ ଭାତ, ବାଇଗଣ ଆଳୁ ଝୋଳ, କଦଳୀ ଭଜା, ତା ସହିତ ୟା ଭିତରେ ରୁଟି। ଯିଏ ଯେଉଁଟା ପାରିବ ଖାଇପାରିବ ଆଉ, କିନ୍ତୁ ମୁଁ ଆ ଭିତରେ କିଛି ବି ଖାଇବିନି, କ୍ଷୀର ଖାଇବା। ମୁଁ କହିଥିଲି ଆଜି ତ କିଛି ଖାଇତେ ଇଚ୍ଛା ନାହିଁ, ତ କ୍ଷୀର ନେଇ ଆସିଛି। କ୍ଷୀରରେ ଜଷ୍ଟ ଗୋଟେ ଚାମଚ ହର୍ଲିକ୍ସ ପକାଇଦେବି, 2 ଚାମଚ ହର୍ଲିକ୍ସ ପକାଇଦେବା। ହର୍ଲିକ୍ସ ପକେଇକି ତାକୁ ଗୋଳେଇ ଦେବି। ଗୋଳେଇ ଦେଇକି ଦେନ୍ ଶୋଇପଡ଼ିବା। ଗୋଳେଇ ଦେଇକି, ସରି, ଗୋଳେଇ ଦେଇକି ପିଇବି, ପିଇକି ପିଇବି। ପିଇଲା ପରେ ମୋତେ ଆହୁରି ବି କରିବାର ଅଛି କିଛି କାମ, ଆକୁ ସାଇଡ଼୍ କରିଦେବା, ଗୋଳେଇବା। ଦେନ୍ ଏଥିରେ ତାଟିଆରେ ଜଷ୍ଟ ଅଳ୍ପ କିସମିସ୍ ପକେଇବି। ଦେନ୍ କାଲି ସକାଳୁ ଖାଇବା ତାକୁ। ତ ଏତିକି କାଫି। କିସମିସ୍ ପକେଇବା, ଟିକେ ପାଣି ଦେଇଦେବା। ଏମାନେ କାଲିକି ପୁରା ମସ୍ତ ହେଇଯିବେ, ଖାଇବା ଲାୟକ ହେଇଯିବେ ଏମାନେ କାଲି। ସବୁବେଳେ କିସମିସକୁ ଖାଲି ବି ଖାଇପାରିବେ, କିନ୍ତୁ ପାଣିରେ ଭେଦେଇକି ରଖିକି ଖାଇଲେ ଜଷ୍ଟ ସେଟା ଟିକେ ବେଶୀ ବେଟର୍ ହୁଏ। ସବୁବେଳେ ଟ୍ରାଏ କରିବେ ପାଣିରେ ରଖିକି ସକାଳୁ। ଯଦି ଯେଉଁମାନେ ସକାଳୁ ଖାଉଥିବେ କିସମିସ୍, ତ ସେମାନେ ଡେଫିନେଟଲି ପାଣିରେ ରଖିକି ଖାଆନ୍ତୁ, ବେଟର୍ ସେଇଟା। ଏବେ ଫେସ୍ ୱାଶ୍ କରିକି ମୁଁ ଆସିଗଲି। ଓକେ, ଏବେ ଟିକେ ପାଣି ପିଇଦେବା। ବୋଟଲ ଆଣିକି ପାଣି ରଖିଛି, ସବୁବେଳେ ମୋ ପାଖରେ ହିଁ ଥାଏ। ପାଣି ପିଇବା। ପାଣି ପିଇ ସାରିକି ନେଟଫ୍ଲିକ୍ସ ଟିକେ ଦେଖିବି। ଦେଖିଦେଇକି ଠିକ୍ 10:30, 11ଟା ହେଇଯିବ, ଶୋଇପଡ଼ିବି। ଓକେ, ଆଜିକା ପାଇଁ ଏତିକି। ଆପଣମାନଙ୍କ ପାଇଁ tata, bye bye, good night, take care.